କେନ୍ଦ୍ର ବିରୋଧରେ ରଣହୁଙ୍କାର, ଏକାଠି ହେଲେ 11 ରାଜନୈତିକ ଦଳ। ଦରଦାମ ବୃଦ୍ଧି ଓ ରାଜ୍ୟ ପ୍ରତି ବୈମାତୃକ ମନୋଭାବ ବିରୋଧରେ ଉଠିଲା ସ୍ୱର। ସମର୍ଥନ କଲା କଂଗ୍ରେସ, ବିଜେପି ଉଠାଇଲା ପ୍ରଶ୍ନ। ବିଜେଡି କହିଲା, ଲୋକଙ୍କ ସ୍ୱାର୍ଥ ପାଇଁ ଲଢୁଛୁ ଓ ଲଢ଼ିବୁ। ଆଉ ବରଦାସ୍ତ କରାଯିବନି କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି। ସମ୍ବିଧାନ ଓ ସାମ୍ବିଧାନିକ ସଂସ୍ଥା ଉପରେ କେନ୍ଦ୍ର ସରକାରଙ୍କ ଘନ ଘନ ଆକ୍ରମଣର ଦିଆଯିବ କଡ଼ା ଜବାବ। ଦରଦାମ ବୃଦ୍ଧି ଓ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ଅବହେଳାକୁ ଜୋରଦାର କରାଯିବ ବିରୋଧ। କେନ୍ଦ୍ର ସରକାରଙ୍କ ବିରୋଧରେ ଏପରି ଲମ୍ବା ଅଭିଯୋଗ ଫର୍ଦ୍ଦ ନେଇ ରାଜ୍ୟରେ ଏକାଠି ହୋଇଛନ୍ତି 11 ରାଜନୈତିକ ଦଳ। ଓଡ଼ିଶା ବଂଞ୍ଚାଅ ଅଭିଯାନ ଜରିଆରେ CPI, CPIM, Samajwadi party, JDU, ସମୃଦ୍ଧ ଓଡ଼ିଶା, ଆରଜେଡି, ରାଷ୍ଟ୍ରବାଦୀ କଂଗ୍ରେସ, CPIML liberation, forward bloc, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେନ୍ଦ୍ର ବିରୋଧରେ ଜନମତ ସୃଷ୍ଟି କରିବାକୁ ଏକାଠି ହୋଇଛନ୍ତି। ମିଳିତ ମଞ୍ଚରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହିତ ଆଗାମୀ ଦିନର ରାଜନୈତିକ ଖସଡ଼ା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଜନମତ ସୃଷ୍ଟି କରି ବିଜେପି ମୁକ୍ତ ଭାରତ କରିବାକୁ ରାଜନୈତିକ ଦଳ ଆହ୍ୱାନ ଦେଇଛନ୍ତି।
ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଗୋଟେ ବୈମାତୃକ ମନୋଭାବ। କେନ୍ଦ୍ର ମଧ୍ୟ ସଠିକ୍ ଭାବରେ ଓଡ଼ିଶାକୁ ଯେଉଁ ବାଟରେ ନେବା କଥା, ଯେତିକି ଆର୍ଥିକ ସାହାଯ୍ୟ ଦେବା କଥା, ତାହା ମଧ୍ୟ ଦେଉନାହିଁ। ଇଏ ମଧ୍ୟ ହେଉଛି ସବୁଠାରୁ ବଡ଼ କଥା, ଯେଉଁଟାକି ସେ ସମ୍ପର୍କରେ ଆମେ ମଧ୍ୟ ନେଇଛୁ, କାର୍ଯ୍ୟକ୍ରମ ନେଇଛୁ।
ଓଡ଼ିଶାର 11ଟି ରାଜନୈତିକ ଦଳ, ଜାତୀୟ ଦଳ, ଆଞ୍ଚଳିକ ଦଳ ଏବଂ ରାଜ୍ୟରେ କାର୍ଯ୍ୟ କରୁଥିବା ଜାତୀୟ ଦଳର ଯେଉଁ ରହିଛନ୍ତି, ତାଙ୍କର ଏଠି ଓଡ଼ିଶାର ଯେଉଁ ତାଙ୍କର ଦଳ, ଏ ମିଳିତ ଭାବରେ 11ଟି ଦଳ ଆମେ ଏକାଠି ହେଇଛୁ। ଜନବିରୋଧୀ, ଜନସାଧାରଣଙ୍କର ବିରୋଧୀ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର, ରାଜ୍ୟ ସରକାର ନେଉଛନ୍ତି, ତା ବିରୁଦ୍ଧରେ ଆମେ ଜନସାଧାରଣ ପାଖକୁ ଯିବୁ।
ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ବିଭିନ୍ନ ସାମାଜିକ, ରାଜନୈତିକ, ଅର୍ଥନୈତିକ ସମସ୍ୟାକୁ କେନ୍ଦ୍ର କରିକି ଭୟଙ୍କର ଭାବରେ ଦରଦାମ ବୃଦ୍ଧି ହେଉଛି। ତେଣୁ ଏ ଯେଉଁ ସମସ୍ୟା, ଏ ସମସ୍ୟା ବିରୁଦ୍ଧରେ ଓଡ଼ିଶାରେ ଯେଉଁ ପ୍ରକାର ଆନ୍ଦୋଳନ ହେବା କଥା, ଆନ୍ଦୋଳନ ହେଉନାହିଁ।
ଦରଦାମ ବୃଦ୍ଧି ଓ କେନ୍ଦ୍ର ସରକାରଙ୍କ ଓଡ଼ିଶା ବିରୋଧୀ ମନୋଭାବ ବିରୋଧରେ 11 ରାଜନୈତିକ ଦଳର ବିରୋଧକୁ ସମର୍ଥନ କରିଛି କଂଗ୍ରେସ। ବିଜେପି କିନ୍ତୁ ଏହାକୁ ହାଲୁକା ଭାବେ ଗ୍ରହଣ କରିଛି। ଦଳ କହିଛି, କେନ୍ଦ୍ର ବିରୋଧରେ ଆନ୍ଦୋଳନ କରିବା ପୂର୍ବରୁ 11ଟି ରାଜନୈତିକ ଦଳ ପ୍ରଥମେ ଏକାଠି ହୁଅନ୍ତୁ। ସେପଟେ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ବାଧୁଥିବା ବିଜେଡି କହିଛି। ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଦଳ ଲଢ଼େଇ କରୁଛି ଓ କରିବ ବୋଲି ଦଳ କହିଛି।
ଜିଏସ୍ଟି ବଢ଼ାଇଲା, ଗ୍ୟାସ୍, ଡିଜେଲ, ପେଟ୍ରୋଲ, ଲାଷ୍ଟକୁ ମୁଢ଼ି, ଚାଉଳ, ଅଟା, ଘିଅ, ତେଲ, କ୍ଷୀର ବଢ଼ାଇଲା। ବସିଛ କାହିଁକି? ବାହାରିବା ଦରକାର। ଆକୁ କଂଗ୍ରେସ ସାହାଯ୍ୟ କରିବ ଏବଂ କରିବା ଉଚିତ।
11ଟା ରହିଲେ ହେବ ନାହିଁ କିଛି। ଯଦି ଏକ ହେଇପାରିବେ ତାହେଲେ ହେବ। ତେଣୁ ଆଗେ ପ୍ରଥମେ ଏକ ହୁଅନ୍ତୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଏକ ହୁଅନ୍ତୁ।
ଗରିବ ଲୋକ, ଶ୍ରମଜୀବୀ ଲୋକ, ମଧ୍ୟବିତ୍ତ ଲୋକ ବଞ୍ଚିବା ଦୁର୍ବସିବା ହୋଇଯାଉଛି। ଆକୁ ନିୟନ୍ତ୍ରଣ କରିବା ପାଇଁ ବହୁ ପ୍ରତିବାଦ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ। ବିଜୁ ଜନତା ଦଳ ବି ଆମେ ବହୁତ ବାର ଦାବି ଉଠାଉଛୁ।
ବିରୋଧୀ ଦଳଗୁଡ଼ିକ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିବା ସହିତ ଏକ ବିକଳ୍ପ ରାଜନୈତିକ ପ୍ଲାଟଫର୍ମ ହେବାକୁ ସଜବାଜ ଆରମ୍ଭ କରିଛନ୍ତି ଓଡ଼ିଶା ବଂଞ୍ଚାଅ ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।